ହ୍ୟାଲୋ ପିଲାମାନେ, welcome to my YouTube channel. ତ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ? ତମର ଯେଉଁ ନାଇନ୍ଥ କ୍ଲାସ୍ ଏକ୍ଜାମ୍ ହେବ, ନାଇନ୍ଥ କ୍ଲାସ୍, ସେଇଥିପାଇଁ ଗୋଟେ ସିଲେକ୍ଟେଡ଼ 20ଟା MCQ discussion କରିଥିଲେ ପିଲାମାନେ ସାହିତ୍ୟର। ତ ସେଇ ଯେଉଁ MCQ ମାନେ ଅବଜେକ୍ଟିଭ୍ କୋଶ୍ଚିନ୍ ତକ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା? ତାର ପାର୍ଟ 2, ସବଜେକ୍ଟିଭ୍, ମାନେ ସବଜେକ୍ଟିଭର କେତେ ଗୁଡ଼ିଏ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଓକେ ପିଲାମାନେ, ଏରା ମୁଁ କହୁନି ରିଏଲ୍ ବୋଲି। ଓକେ ପିଲାମାନେ, କିନ୍ତୁ ତୁମେ ରିଏଲ୍ କୋଶ୍ଚିନ୍ ପଛରେ ପଡ଼ ନାହିଁ, ଏଇଟା ବହୁତ ଫାଲତୁ କାମ। ଓକେ, ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼େ, ମାନେ ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ଏହିଥିରୁ ତୁମେ ମାନେ ପଢ଼ିଲେ ବହୁତ ଭଲ ମାର୍କ ରଖିପାରିବ। ଓକେ ପିଲାମାନେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏବେ ଯାଏଁ ବି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଓକେ, ତ ପିଲାମାନେ, ଦେଖିବା ଏବେ ଫାଷ୍ଟ କୋଶ୍ଚିନ୍। ମାନେ କୋଶ୍ଚିନ୍ ଗୁଡ଼ା ପିଲାମାନେ ମୁଁ ତୁମକୁ କହୁଛି, ନୋଟ୍ କରିଦିଅ, ନହେଲେ ସ୍କ୍ରିନସଟ୍ କରିଦିଅ। ଆଉ ହଁ, ଏଇ PDF ଗୁଡ଼ା ଯେଉଁମାନେ ଫ୍ରିରେ ପାଇବାକୁ ଚାହୁଁଛ, ତଳେ ଲିଙ୍କ୍ ଅଛି, ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆଉ ପାର୍ଟ 1 ଯେଉଁଟା ଅବଜେକ୍ଟିଭ୍ MCQ କୋଶ୍ଚିନ୍ଟା ବି ଅଛି। ତ ସବୁ ଅଛି, ଦୁଇଟା ଲିଙ୍କ୍ ତଳେ ଅଛି ଡେସ୍କ୍ରିପସନ୍ରେ, ତଳେ ଯାଇ ଜଲ୍ଦି ଜଲ୍ଦି ଦେଖିନେବ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଏଇ ସବୁ ମାନେ ଏଇ ଯେଉଁଗୁଡ଼ା ସବୁ PDF ଫ୍ରିରେ ପାଇପାରିବ। ଓକେ ପିଲାମାନେ, ତ ଦେଖିବା ସବଜେକ୍ଟିଭ୍ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100ଟି ଶବ୍ଦରେ ଲେଖ। ମାନେ ଗୋଟିଏ ଯେଉଁ କୋଶ୍ଚିନ୍ ଅଛି, ତାର ଉତ୍ତର ଲେଖିବ 100ଟି ଶବ୍ଦ ମଧ୍ୟରେ। ଓକେ, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ସେମାନଙ୍କର ତଦ୍ୱାରା, ମାନେ ସେମାନଙ୍କର ତଦ୍ୱାରା କି ଲାଭ ହୋଇଛି? ଓକେ, ଏଇଟା ଗୋଟେ କୋଶ୍ଚିନ୍ ଗଲା। ତା ଅର୍ ଦେବ, ଜାତୀୟତା ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କର ଉଦାହରଣ ସମୂହ ପରାମର୍ଶ ଗଠିତ, ମାନେ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। ମାନେ ଯେଉଁ ଜାତୀୟତା ଭାବ ନିରନ୍ତର ଜାଗ୍ରତ କରିବା ପାଇଁ, ମାନେ ରହିବା ପାଇଁ ଲେଖକଙ୍କର ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। ଯେଉଁ ଆମେ ଯେଉଁଟା ପଢ଼ୁଛନ୍ତି ଏଇ ସବଜେକ୍ଟଟା, ସେଇ ସବଜେକ୍ଟରେ ଅଛି, ସେଇ ଚାପ୍ଟରରେ। ଓକେ ପିଲାମାନେ, ତ ଗଲା। କିମ୍ବା ଖ ନମ୍ବର ଦେଖିବା। ଏକ ସାର୍ଥକ ଦେଶାତ୍ମକ ବୋଧ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ମାନେ ଗୋଟେ ସାର୍ଥକ ଦେଶାତ୍ମକ, ମାନେ ନିଜ ଭାଷାରେ। ଓକେ ପିଲାମାନେ, ମାନେ ନିଜ ଭାଷାରେ ତମେ ଏଠି ଲେଖିବ ଦେଶାତ୍ମକ କବିତା ଭାବେ। ଓକେ ପିଲାମାନେ, ବନ୍ଦେ ଉତ୍କଳ ଜନନୀକୁ ବୁଝିପାରିଲ? ତମେମାନେ ପଢ଼ିଥିବ ସେଇ ପୋଏମଟା, ବୁଝିପାରିଥିବ। ଓକେ ପିଲାମାନେ, ତ ନେକ୍ସଟ କୋଶ୍ଚିନ୍ ଅର୍ରେ ଦେଇଥିବ, 1 ନମ୍ବର ଖର ଅର୍ କିମ୍ବା। ଓକେ, ତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦକୁ ଆଧାର କରି କୃଷ୍ଣଙ୍କର ବାଲ୍ୟଲୀଳାର କେତୋଟି ମଧୁର ମୁହୂର୍ତ୍ତର ଚିତ୍ର ପ୍ରଦାନ କର। ଓକେ ପିଲାମାନେ, ଯେଉଁ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦକୁ ଆଧାର କରି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର କେତୋଟି ମଧୁର ମୁହୂର୍ତ୍ତର ଚିତ୍ର ପ୍ରଦାନ କର। ତମେ ଏଇଟା ନ କରି ପିଲାମାନେ ଖଟା କରିଦେବ, ଏକ ସାର୍ଥକ ଦେଶାତ୍ମକ, ଏଇଟା ତମେ ଲେଖିଦେବ। ଓକେ ପିଲାମାନେ, ବୁଝିପାରିଲ ପିଲାମାନେ? ତ 2 ନମ୍ବର କ'ଣ ଦେଇଛି? ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 2 ନମ୍ବର କ ନା ସପ୍ରସଙ୍ଗ ସରଳାର୍ଥ ଲେଖ। ମାନେ ସରଳାର୍ଥ ଲେଖିବ ପ୍ରାୟ 50ଟି ଶବ୍ଦ ମଧ୍ୟରେ। ଓକେ, ତ ଫାଷ୍ଟ ସରଳାର୍ଥ କ'ଣ ଦେଇଛି? ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ଏଇ ସରଳାର୍ଥ ପିଲାମାନେ ଲେଖିବ 50ଟା ଶବ୍ଦ ମଧ୍ୟରେ। କିମ୍ବା ଏ ନୁହେଁ ବିଧାତା ବିଚାର ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ପିଲାମାନେ, ଏଇ ଦୁଇଟା ଭିତରୁ ତୁମେ ଯେଉଁଟା ଲେଖିପାରିବ। ଓକେ ପିଲାମାନେ, 1 ନମ୍ବର, 2 ନମ୍ବର କ ଗଲା। ଖ ଦେଖିବା। ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ଓକେ, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖିବ। ତ ଜାତୀୟ ପୁରସ୍କାର ପ୍ରଦାନ ନିମନ୍ତେ ଶିକ୍ଷକ ଚୟନ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକୁ ପତ୍ର ଲେଖ। ପତ୍ର ଲେଖିବ, ନଚେତ୍ ମ୍ୟାଲେରିଆ ନିରାକରଣ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ। ମାନେ ଗୋଟେ ପତ୍ର ଲେଖିବ କିମ୍ବା ନହେଲେ ଗୋଟେ ଦରଖାସ୍ତ ଲେଖିବ। ଓକେ ପିଲାମାନେ, ଦୁଇଟାକ ଭିତରୁ ଗୋଟିଏ ଲେଖିବ, ତୁମକୁ ଏଠି 5 ମାର୍କ ମିଳିବ। ଓକେ ପିଲାମାନେ, ତ ପିଲାମାନେ, ଯେଉଁମାନଙ୍କ ପାଖରେ ବି ଏଇସବୁ କୋଶ୍ଚିନ୍ର ଆନ୍ସର୍ ନାହିଁ, ମୋତେ ସାଙ୍ଗେ ସାଙ୍ଗେ ତଳେ କମେଣ୍ଟ ସେକ୍ସନରେ ଜଣାଇବ, ସାର୍ ଆନ୍ସର୍ ଦରକାର ମୋତେ, ମୁଁ ତୁମମାନଙ୍କ ପାଇଁ ଗୋଟେ ପର୍ସନାଲ୍ ଆନ୍ସର୍ ଭିଡ଼ିଓ ନେଇ ଆସିବି ଏଇଥିର। ଓକେ ପିଲାମାନେ, ତ ଗଲା। ମାନେ ତାର ଅର୍ରେ 1 ନମ୍ବର କ ଖ ର ଅର୍ରେ ଆଉ ଗୋଟେ ଦେଇଛି, କ'ଣ ଦେଇଛି ନା ନିମ୍ନଲିଖିତ ଉଚ୍ଛେଦଟି, ମାନେ ଅନୁଚ୍ଛେଦ ପିଲାମାନେ ଜାଣିଥିବ, ଅନୁଚ୍ଛେଦ ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପ୍ରତ୍ୟେକ ଉତ୍ତର ପ୍ରାୟ 25ଟି ଶବ୍ଦରେ ହେବା ଆବଶ୍ୟକ। ଓକେ ପିଲାମାନେ, ମାନେ ପ୍ରତ୍ୟେକ ଶବ୍ଦର 25ଟି ଶବ୍ଦରେ ହେବା ଆବଶ୍ୟକ। ଓକେ, ତ ଦେଖ ପିଲାମାନେ, ଏଇଟା ଟୋଟାଲ୍ ପଢ଼ିଦେବ ତୁମେମାନେ, ପଢ଼ିଦେବ। ତଳେ ଆନ୍ସର୍ ଦେଇଥିବ, ଦୁଇଟା କି ଚାରିଟା ତିନିଟା କି ଦେଇଥିବ। ତ ଆନ୍ସର୍, ସରି, କୋଶ୍ଚିନ୍ ଦେଇଥିବ, ତୁମେ କୋଶ୍ଚିନ୍ ଦେଖିକି ଆନ୍ସର୍ ଏଇଥିରୁ ଖୋଜିକି ତୁମେ ଲେଖିବ। ପିଲାମାନେ, ବହୁତ ଇଜି ଅଛି, ଏଇଟା କରିଦେବ ସବୁଠୁ ଭଲ, ଏଥିରେ ବି ମାର୍କ ଉଠିଯିବ ତୁମର। ଓକେ ପିଲାମାନେ, ତ ପିଲାମାନେ, ସବଜେକ୍ଟିଭର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ା ସିଲେକ୍ଟେଡ଼ ଡିସ୍କସନ୍ କରୁଛେ ଆମେ। ତ ପାଞ୍ଚଟା ଦେଇଥିବ ଅଥବା ଦେଇଥିବ, ମାନେ ଆର ଅରେ ଦେଇଥିବ, ମାନେ ଅନୁଚ୍ଛେଦର ଅରେ ଦେଇଥିବ, ପ୍ରାୟ 250 ଶବ୍ଦରେ ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। 10 ମାର୍କ ଏଥିରେ ମିଳିବ ତୁମେ। ଓକେ ପିଲାମାନେ, ଅନୁଚ୍ଛେଦ କରିବ, 10 ମାର୍କ ମିଳିବ। ନଚେତ୍ ପ୍ରାୟ 250 ଶବ୍ଦରେ ଗୋଟିଏ ବିଷୟର ପ୍ରବନ୍ଧ ଲେଖିବ। ଓକେ, କ'ଣ ଦେଇଛି ନା ବନ ମହୋତ୍ସବ ପ୍ରବନ୍ଧ ମାନେ ରଚନା। ଓକେ ପିଲାମାନେ, ବନ ମହୋତ୍ସବରେ ଲେଖିବ ଉପକ୍ରମ, ବନଧ୍ୱଂସର କାରଣ, ଅପକାରିତା, ଉପକାରିତା, ବନୀକରଣ ବ୍ୟବସ୍ଥା, ଉପସଂହାର। ଓକେ, ତ ଖରେ ଲେଖିବ ଓଡ଼ିଶାର କୃଷି କୃଷକ, ଏଇଟା ଗୋଟେ, ନହେଲେ ସଡ଼କ ଦୁର୍ଘଟଣା, ତିନିଟା ତମେ ଯେଉଁଟା ଲେଖିପାରିବ ପିଲାମାନେ। ତିନିଟା ଅଛି, ବନ ମହୋତ୍ସବ, ଓଡ଼ିଶାର କୃଷି କୃଷକ, ସଡ଼କ ଦୁର୍ଘଟଣା, ଏମିତି ଦେଇଥିବ ତୁମ କୋଶ୍ଚିନ୍ରେ, ଅଲଗା ସବୁ ଦେଇଥିବ। ତ ସେଇଥିରୁ ତୁମେ ଲେଖିବ ତୁମକୁ ଯେଉଁଟା ଇଜି। ତୁମେ ବି ବର୍ଣ୍ଣନା କରିକି ନିଜ ଭାଷାରେ ସବୁ ଲେଖିବ ରଚନା, ଦରଖାସ୍ତ। ଓକେ ପିଲାମାନେ, ତ ପିଲାମାନେ, ଆମ ଚ୍ୟାନେଲ୍ ମାଧ୍ୟମରେ ରଚନା, ଦରଖାସ୍ତ, ସରଳାର୍ଥ ସବୁ ଅପଲୋଡ଼ ହେବ ତୁମର ଆଉ ଏଇ 2 ଦିନ ମଧ୍ୟରେ। ଓକେ ପିଲାମାନେ, ତ ଆଜି ଅପଲୋଡ଼ ହେବ। ଆଜି ଇଂଲିଶର ଗୋଟେ ଅବଜେକ୍ଟିଭ ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ ହେବ, ସିଲେକ୍ଟେଡ଼। ଓକେ ପିଲାମାନେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।